ମାହାଙ୍ଗାର ବିକାଶ ପାଇଁ ଯିଏ ସବୁବେଳେ ଉଦ୍ୟମ ଜାରି ରଖିଛନ୍ତି, ଯିଏ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ କେଉଁ କାମ କଲେ ଜନସାଧାରଣମାନେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ ତାଙ୍କର ପ୍ରଥମ ଲକ୍ଷ୍ୟ। ଅଧିକ ସୁବିଧା ସୁଯୋଗ ନିମନ୍ତେ ଆଜି ମାହାଙ୍ଗାର ବିକାଶ ଆଉ ଗୋଟେ ପାଦ ଆଗକୁ ବଢ଼ିଛି। ଆଜି ସାଲେପୁର ଛତିଆ ପୂର୍ତ୍ତ ବିଭାଗ ରାସ୍ତା ଉନ୍ନତିକରଣ ପାଇଁ ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ 49 କୋଟି ଟଙ୍କାର ରାସ୍ତାକୁ ଆଜି ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର କର୍ମବୀର ବିଧାୟକ ପ୍ରତାପ ଜେନା, ସମ୍ମାନିତ ଅତିଥି ସାଲେପୁର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ କରକମଳରେ ଶୁଭ ଶିଳାନ୍ୟାସ ହୋଇଯାଇଛି।
ସାଲେପୁର ଦେଇକି ଛତିଆ ପର୍ଯ୍ୟନ୍ତ, ପୁରା ଛତିଆ ନହେଲେ ବି ଆମ ନିର୍ବାଚନ ମଣ୍ଡଳୀ ଯୋଉ ପର୍ଯ୍ୟନ୍ତ ଯାଇଛି, ଗଇଠା ପଞ୍ଚାୟତର ଆନନ୍ଦପୁର ପଞ୍ଚାୟତ, ଆନନ୍ଦପୁର ଗଇଠା ପଞ୍ଚାୟତର ଆନନ୍ଦ ବଜାର ପର୍ଯ୍ୟନ୍ତ ଏ ରାସ୍ତା ହବ। ଏ ରାସ୍ତା ମାହାଙ୍ଗା ବ୍ଲକର ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଡ, ସବୁଠୁ ଇମ୍ପୋର୍ଟାଣ୍ଟ ରୋଡ ମାହାଙ୍ଗା ବ୍ଲକର। ଏ ରାସ୍ତାକୁ ଉନ୍ନତି କରିବା ପାଇଁ 49 lakhs, 49 crore ବା 50 କୋଟି ଟଙ୍କା ପାଖାପାଖି ଦିଆଯାଇଛି, 50 କୋଟି।
କୁଆପାଳ ପଶୁଲୁଣ୍ଡାଠାରେ ସାଲେପୁର ଛତିଆ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନର ବରେଣ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଆପଣମାନଙ୍କର ଲୋକପ୍ରିୟ ବିଧାୟକ, ମୋ ନେତା, ଯାହାଙ୍କ ଆଶୀର୍ବାଦରେ ମୁଁ ସାଲେପୁର ବିଧାନସଭା ନିର୍ବାଚିତ ହେଇଛି। ଉପସ୍ଥିତ ଅଛନ୍ତି ସାଲେପୁର ସମସ୍ତ ଜନପ୍ରତିନିଧି, ମୁରବୀ, ଯୁବ, ଛାତ୍ର, ମହିଳା, ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ମୁଁ ସମସ୍ତଙ୍କୁ ସମ୍ମାନ ଜଣାଇବା ସହିତ ମୋ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଭିତ୍ତିପ୍ରସ୍ତର ସ୍ଥାପନ ପଶୁଲୁଣ୍ଡାଠାରେ ଅନୁଷ୍ଠିତ ହେଲା। ଆଜି ଏହି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଆଜି ବରେଣ୍ୟ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ, ମାହାଙ୍ଗା ଲୋକପ୍ରିୟ ବିଧାୟକ, ଆମ ସମସ୍ତଙ୍କ ପ୍ରିୟ ନେତା, ଯାହାଙ୍କ କର କମଳରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏବଂ ଏ ରାସ୍ତା ପାଇଁ ମାହାଙ୍ଗା ସାଲେପୁରବାସୀଙ୍କର ସମସ୍ତଙ୍କର ସମସ୍ୟା ଥିଲା, ଦାବି ଥିଲା। ଆଜି ସେ ଦାବି ପୂରଣ ହୋଇଛି, ଯେଉଁଥିପାଇଁ ମାହାଙ୍ଗା ସାଲେପୁରବାସୀଙ୍କ ମଧ୍ୟରେ ଆନନ୍ଦ ଆସିଛି, ଉତ୍ସାହ ଆସିଛି। ଏବଂ ଏ ରାସ୍ତା ଉନ୍ନତି ହେବା ଦ୍ୱାରା ମାହାଙ୍ଗା ସାଲେପୁର ନିର୍ବାଚନ ମଣ୍ଡଳ ଜନସାଧାରଣ ଉପକୃତ ହେବେ। ଏବଂ ଯେଉଁଥିପାଇଁ ଆଜି ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ପୂର୍ବତନ ମନ୍ତ୍ରୀ, ମାହାଙ୍ଗା ବିଧାୟକଙ୍କୁ ଆମେ ସମସ୍ତେ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏବଂ ଏହାଦ୍ୱାରା ଉଭୟ ନିର୍ବାଚନ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ନିଶ୍ଚିତ ଭାବରେ ତା ସୁଫଳ ପାଇବେ।
କି ସାଲେପୁର ଛତିଆ ରାସ୍ତାର ଉନ୍ନତିକରଣ ପାଇଁ 49 କୋଟି ଟଙ୍କା ବା 49 କ୍ରୋର୍ସ ଟଙ୍କା ବିନିମୟରେ ଏ କାର୍ଯ୍ୟର ଶୁଭ ଆରମ୍ଭ ହେଇଛି। ତା ସହିତ ପଶୁଲୁଣ୍ଡାଠାରେ ଗୋବରୀ ଉପରେ ଗୋଟିଏ ନୂଆ ବ୍ରିଜ୍ ବି ହେବ। ଏ ରାସ୍ତା ହେଉଛି ଆମର ମାହାଙ୍ଗା ବ୍ଲକର ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରମୁଖ ରାସ୍ତା। ଏ ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବରେ ବ୍ଲକ ନିର୍ଭର କରେ। ଏ ରାସ୍ତା ସହିତ ଥାନା, ତହସିଲ, ବ୍ଲକ ସବୁ ଏ ରାସ୍ତା ସହିତ ସଂଯୋଗୀକରଣ କରିଛି। ତେଣୁକରି ମାହାଙ୍ଗା ବ୍ଲକର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଏବଂ ମାହାଙ୍ଗା ବ୍ଲକର ଉନ୍ନତି ପାଇଁ ଏ ରାସ୍ତା କାର୍ଯ୍ୟ ଆଜି ଆରମ୍ଭ ହେବା ପାଇଁ ଯାଉଛି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମେ ସମସ୍ତେ ସହଯୋଗ କରିବା, ଯେପରି ଏ କାର୍ଯ୍ୟ ତ୍ୱରାନ୍ୱିତ ହେଇକି ତାର ସୁଫଳ ମାହାଙ୍ଗା ବ୍ଲକ ଅଞ୍ଚଳବାସୀ ପାଇପାରିବେ। ସେଥିପାଇଁ ସମସ୍ତେ ସହଯୋଗ କରିବେ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।